ଯେତେବେଳେ ମହାବୀର ହନୁମାନ ଏବଂ ସୁଦର୍ଶନ ଚକ୍ର ମଧ୍ୟରେ ଆରମ୍ଭ ହୋଇଗଲା ପ୍ରଳୟଙ୍କାରୀ ଯୁଦ୍ଧ। ଏହି ଯୁଦ୍ଧ ପଛର କାରଣ କ'ଣ ଥିଲା ଏବଂ ଏହି ଯୁଦ୍ଧ ଶେଷରେ କିଏ ଜିତିଲା, ଏସବୁ ଜାଣିବା ଏହି ଭିଡ଼ିଓରେ। ତ ଏହି ଭିଡ଼ିଓ ବାକି ଭିଡ଼ିଓ ତୁଳନାରେ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଦର୍ଶନ ଚକ୍ରକୁ ନିଜ ଶକ୍ତି ଉପରେ ଗର୍ବ ହେଇଗଲା ଏବଂ ଭଗବାନ ସୁଦର୍ଶନ ଚକ୍ରର ଗର୍ବକୁ ଭାଙ୍ଗିବା ପାଇଁ ମହାବୀର ହନୁମାନଙ୍କର ସହାୟତା ନେଲେ। ସୁଦର୍ଶନ ଚକ୍ର ମନରେ ଏମିତି ଅହଙ୍କାର ହେଇଯାଇଥିଲା ଯେ ଭଗବାନ ଶ୍ରୀକୃଷ୍ଣ ମୋ ବିନା ଦୁଷ୍ଟମାନଙ୍କର ସଂହାର କରିପାରିବେ ନାହିଁ। ସୁଦର୍ଶନ ଚକ୍ରର ଗର୍ବକୁ ଭାଙ୍ଗିବା ପାଇଁ ତୁରନ୍ତ ହନୁମାନଜୀଙ୍କୁ ଦ୍ୱାରକା ଡକାଗଲା। ଶ୍ରୀକୃଷ୍ଣ ଏବଂ ରାମ ଜଣେ, ଏକଥା ହନୁମାନଜୀ ଜାଣିଥିଲେ। ଏଥିପାଇଁ ସେ ସିଧା ଦରବାରକୁ ଗଲେ ନାହିଁ। କିଛି କୌତୁକ କରିବା ପାଇଁ ଗଛରେ ଥିବା ଫଳ ତୋଳିବାକୁ ଲାଗିଲେ। କିଛି ଫଳ ଖାଇଲେ ଏବଂ କିଛି ଫିଙ୍ଗିଦେଲେ। ଏ କଥା ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଲା କି ଯେ ଗୋଟିଏ ବାନର ବଗିଚାକୁ ଧ୍ୱଂସ କରୁଛି। ଶ୍ରୀକୃଷ୍ଣ ନିଜର ସେନାକୁ କହିଲେ କି ସେ ବାନରକୁ ଧରିଆଣ। ସେନାପତି ସିଧା ସୈନ୍ୟ ସହିତ ହନୁମାନଜୀଙ୍କୁ ଆକ୍ରମଣ କରିବାକୁ ଚାହିଁଲେ, କିନ୍ତୁ ହନୁମାନଜୀ ସମସ୍ତଙ୍କୁ ସେଠାରୁ ଦୂରକୁ ଫୋପାଡ଼ି ଦେଲେ। ସେନାପତି ଜଣକ ସିଧା ଦରବାରକୁ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ଯେ ସେ କୌଣସି ସାଧାରଣ ବାନର ନୁହେଁ ଏବଂ ଆମେ ତାକୁ ଧରିପାରିବୁ ନାହିଁ। ତାପରେ ଶ୍ରୀକୃଷ୍ଣ ସେନାପତିଙ୍କୁ କହିଲେ, ଯାଇ ସେ ବାନରକୁ କୁହ ଯେ ଆପଣଙ୍କୁ ଭଗବାନ ରାମ ଡାକୁଛନ୍ତି। ଏହାପରେ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ ଯେ ଦ୍ୱାର ପାଖରେ ଜଗି ରୁହ ଏବଂ ମୋ ବିନା ଅନୁମତିରେ କାହାକୁ ବି ଭିତରକୁ ପ୍ରବେଶ ଦିଅ ନାହିଁ। ଯଦି କିଏ ବିନା ଆଜ୍ଞାରେ ଭିତରକୁ ଆସିବାକୁ ଚେଷ୍ଟା କରେ ତ ତାର ବଧ କରିଦିଅ। ଶ୍ରୀକୃଷ୍ଣ ଜାଣିଥିଲେ ଯେ ରାମଙ୍କ ନାଁ ଶୁଣି ହନୁମାନ ଗୋଟିଏ ସେକେଣ୍ଡ ବି ରହିପାରିବେ ନାହିଁ। ଦ୍ୱାର ପାଖରେ ସୁଦର୍ଶନ ହନୁମାନଙ୍କୁ ଅଟକାଇ କହିଲା ଯେ ଭିତରକୁ ପ୍ରବେଶ ନିଷେଧ। ଯେତେବେଳେ ରାମ ଡାକୁଛନ୍ତି ତ ହନୁମାନଜୀ ବିଳମ୍ବ ସହିପାରିବେ ନାହିଁ। ହନୁମାନଜୀ ସୁଦର୍ଶନକୁ ରାସ୍ତା ଛାଡ଼ିବା ପାଇଁ କହିଲେ, କିନ୍ତୁ ସୁଦର୍ଶନ ବିନା ଯୁଦ୍ଧରେ ପ୍ରବେଶ ଦେବ ନାହିଁ ବୋଲି କହିଲା। ହନୁମାନଜୀ ଭାବିଲେ ଯେ ସୁଦର୍ଶନ ସହିତ ଯୁଦ୍ଧ କରି ଅଯଥାରେ ମୋର ସମୟ ବର୍ବାଦ ହେଇଯିବ। ଏଥିପାଇଁ ସେ ସୁଦର୍ଶନକୁ ଧରିଲେ ଏବଂ ଚକୋଲେଟ୍ ଭଳି ପାଟିରେ ବନ୍ଦ କରିଦେଲେ। ହନୁମାନଜୀ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପାଖରେ ନତମସ୍ତକ ହେଇଗଲେ। ଭଗବାନ ଶ୍ରୀକୃଷ୍ଣ ହନୁମାନଜୀଙ୍କୁ କୁଣ୍ଢାଇ ପକାଇଲେ ଏବଂ ଭିତରକୁ କେମିତି ଆସିଲ ବୋଲି ପଚାରିଲେ। ହନୁମାନଜୀ କହିଲେ ଯେ ସୁଦର୍ଶନ ମୋତେ ରୋକିଲା ଏବଂ ଯୁଦ୍ଧ ପାଇଁ ଆହ୍ୱାନ କଲା, କିନ୍ତୁ ଆପଣଙ୍କ ଦର୍ଶନରେ ବିଳମ୍ବ ନ କରିବା ପାଇଁ ମୁଁ ତାକୁ ପାଟିରେ ଚାପି ଦେଇଛି। ଏହା କହୁ କହୁ ସେ ପାଟିରୁ ସୁଦର୍ଶନ ଚକ୍ରକୁ ବାହାର କରି ତଳେ ରଖିଦେଲେ। ସୁଦର୍ଶନ ଚକ୍ରର ଗର୍ବ ସବୁଦିନ ପାଇଁ ଭାଙ୍ଗିଗଲା। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ହନୁମାନଜୀଙ୍କ ସହାୟତାରେ ସୁଦର୍ଶନ ଚକ୍ରର ଗର୍ବକୁ ଭାଙ୍ଗିଲେ। ତ ଫ୍ରେଣ୍ଡସ୍, ଏହି ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।